ଜଗତସିଂହପୁର ଉପକଣ୍ଠ ବେହେରାମପୁରରେ ଗଢ଼ି ଉଠିଥିବା ବାଂଲାଦେଶୀଙ୍କ ଆଡ୍ଡା ମାଟିରେ ମିଶିଛି। ସରକାରୀ ଜାଗାରେ ନିର୍ମିତ ବାଂଲାଦେଶୀ ଆଡ୍ଡାରୁ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରାଯିବା ପରେ ଘର ଭଙ୍ଗାଯାଇଛି। ଘଟଣାସ୍ଥଳରେ ୪ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବେଆଇନ ଘର ଭାଙ୍ଗିଛି ପ୍ରଶାସନ। ଏହି ବସ୍ତିରେ 30ରୁ ଉର୍ଦ୍ଧ୍ୱ ସନ୍ଦିଗ୍ଧ ବାଂଲାଦେଶୀ ଭଡ଼ା ଘରେ ରହୁଥିଲେ। ଅଭିଯୋଗ ପରେ ଗତକାଲି ପୋଲିସ ପ୍ରଶାସନ ଚଢ଼ାଉ କରିଥିଲା। ଏହି ସମୟରେ ବିପୁଳ ମାରଣାସ୍ତ୍ର ଏବଂ ବନ୍ଧୁକ ଜବତ କରାଯାଇଥିଲା। ଆପଣ ଦେଖୁଛନ୍ତି ନ୍ୟୁଜ୍ 7 ରେ ଏକ୍ସକ୍ଲୁସିଭ ଭିଜୁଆଲ। ଭାଙ୍ଗିଲା ବାଂଲାଦେଶୀଙ୍କ ଆଡ୍ଡା। ସରକାରୀ ଜାଗାରେ ଗଢ଼ି ଉଠିଥିବା ଏହି ଆଡ୍ଡାକୁ ଭାଙ୍ଗି ଆଜି ମାଟିରେ ମିଶାଇ ଦିଆଯାଇଛି।
ଏବେ ଅଲମୋଷ୍ଟ ଆପଣ ଦେଖିଥିବେ, କାଲି ଇନଫର୍ମେସନ୍ ପାଇଲା ପରେ ତାଙ୍କର ପୁଲିସ ସେଠି ଚଢ଼ଉ କରିଛନ୍ତି। ଯେଉଁ ବି ସସ୍ପେକ୍ଟେଡ୍ ଆକ୍ଟିଭିଟି ଅଛି, ସେଟା ସବୁ ଏଙ୍ଗଲରୁ ଇନଭେଷ୍ଟିଗେସନ୍ ଚାଲିଛି, ଇନକ୍ଲୁଡ଼ିଂ ହ୍ୟୁମାନ୍ ଟ୍ରାଫିକିଂ ଆଉ ବାକି ଯେଉଁ ଜିନିଷ ଅଛି, ସେଠି ଯେଉଁ ୱେପନ୍ସ ବି ବରାମଦ ହେଇଛି, ତା ଉପରେ ବି ଏବେ ଇନଭେଷ୍ଟିଗେସନ୍ ଚାଲିଛି। ଯେଉଁ ସରକାରୀ ଜାଗା ଉପରେ ସେମାନେ ଏଇ ଯେଉଁ କନଷ୍ଟ୍ରକ୍ସନ୍ ଗୁଡ଼ା କରିଥିଲେ, ଏବେ ସବ୍ କଲେକ୍ଟର ଆଉ ତାଙ୍କ ଟିମ୍ ଯାଇଛନ୍ତି ତାକୁ ଡିମୋଲିଶ କରିବା ପାଇଁ। ୟା ପୁରା ଜିନିଷଟାକୁ ଏବେ ତନାଘନା ହେଇକି ଇନଭେଷ୍ଟିଗେସନ୍ ଚାଲିଛି।
ସେଇଟା ଘର ଭାଙ୍ଗିବା ପାଇଁ ଆମେ କଲେକ୍ଟର ଏବଂ ଡିଏମ୍ ଜଗତସିଂହପୁରକୁ ମୁଁ ଅଫିସିଆଲି ରିକ୍ୱେଷ୍ଟ କରିଦେଇଛି। ଆଉ ଯାହା ବି ଡ୍ୟୁ ପ୍ରୋସେସ୍ ଅଛି, ଡ୍ୟୁ ପ୍ରୋସେସ୍ ଫଲୋ କରିକି ସେ ଯଦି ତାର ଫାର୍ଷ୍ଟ ଡିମାର୍କେସନ୍ ହେବ, ଡିମାର୍କେସନ୍ ହେଲା ପରେ ଯଦି ଇଲିଗାଲ ଲ୍ୟାଣ୍ଡକୁ ଏନକ୍ରୋଚମେଣ୍ଟ କରିକି ଯଦି କରିଛନ୍ତି, ତା ପଦକ୍ଷେପ ନିଆଯିବ। ଆଉ 2 ଜଣ ସସ୍ପେକ୍ଟେଡ଼ ବାଂଲାଦେଶୀ ଆମ ଡିଟେନସନ୍ରେ ଅଛନ୍ତି ଆଉ ଆମ କଷ୍ଟଡ଼ିରେ ଅଛନ୍ତି। ତାଙ୍କୁ ପଚରା ଉଚରା କରାଯିବ ଆଉ କ'ଣ ତଥ୍ୟ ବାହାରୁଛି।
ଘଟଣାସ୍ଥଳରେ ୪ପ୍ଲାଟୁନ ଫୋର୍ସ ବି ମୁତୟନ କରାଯାଇଛି। ମନୋଜ ଦାସ ଲାଇଭ୍ ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ସାମିଲ ହୋଇଯାଇଛନ୍ତି। ମନୋଜ, ଘଟଣାସ୍ଥଳରେ ସ୍ଥିତି କିଭଳି ଦେଖୁଛନ୍ତି ଏବଂ ସବୁଠୁ ବଡ଼ କଥା, ମାଟିରେ ତ ମିଶି ସାରିଛି ସେ ଯୋଉ ସରକାରୀ ଜମିରେ ଗଢ଼ି ଉଠିଥିବା ଘର, କିନ୍ତୁ କେତେ ଜଣ ବାଂଲାଦେଶୀ ଥିଲେ, କେତେ ଜଣଙ୍କୁ ଗିରଫ କରାଯାଇଛି, ଏ ବାବଦରେ କ'ଣ ସ୍ପଷ୍ଟତା ରହୁଛି? ଯେଉଁମାନେ ଫେରାର ହେଇଯାଇଛନ୍ତି ତାଙ୍କୁ କେତେ ଶୀଘ୍ର ଧରାଯିବ?
ଦେଖନ୍ତୁ ନଳିନୀ, ଏଠି ଜଗତସିଂହପୁର ଏସ୍ପି ଅଙ୍କିତ ବର୍ମା ମଧ୍ୟ ଅଛନ୍ତି, ଯେ ସୋନାଲ ଜଗତସିଂହପୁର ଜିଲ୍ଲାପାଳ ରହିଛନ୍ତି, ଉପଜିଲ୍ଲାପାଳ ରହିଛନ୍ତି, ରଘୁନାଥପୁରର ତହସିଲଦାର ରହିଛନ୍ତି, ଆଡିସନାଲ ଏସ୍ପି ରହିଛନ୍ତି ଏବଂ 4 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି।
ଓକେ।
ଏବଂ ଏଠି ଆପଣ ଦେଖିପାରୁଛନ୍ତି, ପ୍ରଥମେ କହିବି କ୍ୟାମେରା ପର୍ସନକୁ, ଯେଉଁ ଘରେ ଗତକାଲି ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ରେଡ୍ କରାଯାଇ, ଚଢ଼ଉ କରାଯାଇ ବ୍ୟାପକ ପରିମାଣର ମାରଣାସ୍ତ୍ର ଜବତ କରାଯାଇଥିଲା ଏବଂ ଏ ଘରେ ପୋଲିସକୁ ଆକ୍ରମଣ କରାଯାଇଥିଲା। ଆଡିସନାଲ ଏସ୍ପିଙ୍କ ସହିତ ପୋଲିସମାନଙ୍କୁ ଆକ୍ରମଣ କରାଯାଇଥିଲା, ସେମାନେ ଆହତ ହୋଇଛନ୍ତି ଏବଂ ସେ ଆକ୍ରମଣ ମଧ୍ୟରେ ପାଖାପାଖି 10 ଜଣରୁ ଉର୍ଦ୍ଧ୍ୱ ବାଂଲାଦେଶୀ ଫେରାର ହୋଇଯାଇଥିଲେ ଏଠୁ ଏବଂ ପୋଲିସ ମାତ୍ର 2 ଜଣ ମହିଳାଙ୍କୁ ଏବଂ ପରେ 2 ଜଣ, ଗୋଟିଏ ଦମ୍ପତିକୁ, ମୋଟ 4 ଜଣଙ୍କୁ, ଗୋଟେ ନାବାଳିକା ଝିଅକୁ ମିଶାଇ 5 ଜଣଙ୍କୁ ଗିରଫ କରିଛି ଏବଂ ତା ସହିତ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବାର ସୂଚନା ମିଳୁଛି ଏବଂ ଆଉ 2 ଜଣଙ୍କୁ ଅଟକ ରଖିଛି। ତେଣୁ ଏଠି କାଲି ରାତିରେ ଆମେ ତାଜା ଦୃଶ୍ୟ ଦେଖାଉଥିଲୁ, ଏଠି ବେଆଇନ ଭାବରେ ଗଢ଼ି ଉଠିଥିବା ଏହି ସରକାରୀ ଜାଗାରେ ଘରେ ବ୍ୟାପକ ବେଆଇନ କାର୍ଯ୍ୟକଳାପ ଚାଲିଥିଲା, କ୍ରାଇମ୍ ଚାଲିଥିଲା, ସେକ୍ସ ରାକେଟ୍ ଚାଲିଥିଲା ଏବଂ ତା ସହିତ ଏଠି ନିଶା କାରବାର ଚାଲିଥିଲା, ଗୋମାଂସ ବେଆଇନ ଭାବରେ ରପ୍ତାନୀ ଚାଲିଥିଲା, ଯାବତୀୟ କାର୍ଯ୍ୟ ଏଠି ବାଂଲାଦେଶୀମାନଙ୍କୁ ବେଆଇନ ଭାବରେ ଭଡ଼ାରେ ରଖାଯାଇକି ଚାଲିଥିଲା ଏବଂ ପୋଲିସ ଗତକାଲି ବହୁ କାଗଜପତ୍ର ମଧ୍ୟ ଜବତ କରିଛି ଏବଂ ତା ସହିତ ବହୁତ ଯେଉଁ ବେଆଇନ ରହିଛି ଆଧାର କାର୍ଡ଼, ଯେଉଁଗୁଡ଼ାକ ଫେକ୍ ଆଧାର କାର୍ଡ଼କୁ ମଧ୍ୟ ଜବତ କରିଛି ଏବଂ ଏଠୁ ବେଲ୍ ବଣ୍ଡ ମଧ୍ୟ, ଯାହା ଅପରାଧୀମାନେ ଏଠି ରହୁଥିଲେ, କଲିକତାର ବେଲ୍ ବଣ୍ଡ ମଧ୍ୟ, କଲିକତା କୋର୍ଟର ବା ପଶ୍ଚିମବଙ୍ଗ କୋର୍ଟର ବେଲ୍ ବଣ୍ଡକୁ ମଧ୍ୟ ଜବତ କରିଛି ପୋଲିସ। ଅନେକ ତଥ୍ୟ ମଧ୍ୟ ଏଠୁ ଉପଲବ୍ଧ ହୋଇଛି। ବିଳମ୍ବରେ ହେଲେ ମଧ୍ୟ ପୋଲିସ ୟାକୁ ତୁରନ୍ତ ପଦକ୍ଷେପ ନେଇଛି, ପ୍ରଶାସନ ତୁରନ୍ତ ପଦକ୍ଷେପ ନେଇଛି, ଯାହା ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆପଣ ଦେଖିପାରୁଛନ୍ତି ଏଇ ତାଜା ଦୃଶ୍ୟକୁ, 10 10 ବଖରା ଘର ଏଠି ବେଆଇନ ଭାବରେ 4 ବର୍ଷ ହେଲା ନିର୍ମାଣ କରିଥିଲା ସିକନ୍ଦର ଆଲାମ ନାମକ ଜନୈକ ବ୍ୟକ୍ତି ଏଇ ବେହେରାମପୁର ଗାଁର ଏବଂ ସେ ଏଠି ବେଆଇନ କାର୍ଯ୍ୟକଳାପ ଚଲାଇଥିଲା ଏବଂ ବ୍ୟାପକ ମାରଣାସ୍ତ୍ର, ତା ଘରୁ ମଧ୍ୟ ଖଣ୍ଡା, କଟୁରୀ ଇତ୍ୟାଦି ଜବତ କରାଯାଇଛି ଏବଂ ତା ସହିତ 1.5 କ୍ୱିଣ୍ଟାଲ ଗୋମାଂସ ମଧ୍ୟ ଜବତ କରାଯାଇଛି। ବାଂଲାଦେଶର ଆଡା, ମୁଁ କହିବି କ୍ୟାମେରା ପର୍ସନ ସନ୍ତୋଷକୁ, ବାଂଲାଦେଶର ଆଡାକୁ ମାଟିରେ ମିଶାଇଛି ପ୍ରଶାସନ। ଇଏ ତମାମ ଦୃଶ୍ୟ, ଏଇ ଘର ଭିତରେ ବେଆଇନ ଭାବରେ ଚାଲିଥିଲା ବାଂଲାଦେଶୀ ମାନଙ୍କର ଆଡା। ଏଠି ପାଖାପାଖି 30ରୁ ଉର୍ଦ୍ଧ୍ୱ ବାଂଲାଦେଶୀ ଏଇ ଜାଗାରେ ରହିକି ବେଆଇନ କାର୍ଯ୍ୟକଳାପ କରୁଥିଲେ ଏବଂ ଆକୁ ପୋଲିସ ଏଠି ଯେଉଁ ରହିଛି ଫାଣ୍ଡି ରହିଛି ମାତ୍ର ହାଫ କିଲୋମିଟର ଦୂରରେ, ପୋଲିସକୁ ଖବର ପାଇବା ପରେ ଏଠି ପୋଲିସ ତ୍ୱରିତ ପଦକ୍ଷେପ ନେଇଛି। ଜଗତସିଂହପୁର ଏସ୍ପି, ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ତତ୍ତ୍ୱାବଧାନରେ ଆଜି ସକାଳୁ 4 ପ୍ଲାଟୁନ ପୋଲିସ ଫୋର୍ସ ଏଠି ମୁତୟନ କରାଯାଇଛି। ସହର ସାରା ପାଟ୍ରୋଲିଂକୁ ମଧ୍ୟ ଜୋରଦାର କରାଯାଇଛି। ଯେଉଁ ବାଂଲାଦେଶୀମାନେ ଏଠୁ ଫେରାର ହେଇଛନ୍ତି, ସେମାନେ କେତେ ଜଣ ଫେରାର ହେଇଛନ୍ତି ତାହା ସ୍ପଷ୍ଟ ଜଣାପଡ଼ିନଥିଲେ ମଧ୍ୟ ତାକୁ ପୋଲିସ ମଧ୍ୟ ତନାଘନା ଜାରି ରଖିଛି, ସେମାନେ କୁଆଡ଼େ ଗଲେ। ଏବଂ ଆଉ ଗୋଟିଏ ସନ୍ଦେହ ପ୍ରକାଶ ପାଉଛି, ଯେଉଁ ବାଂଲାଦେଶୀମାନେ ଏଠୁ ଫେରାର ହେବାର ସୁଯୋଗ ପାଇଲେ ପୋଲିସକୁ ଆକ୍ରମଣ କରିକି, ଏବଂ ସେମାନଙ୍କର ସାହସ କେମିତି ହେଲା, ସେମାନଙ୍କ ସହିତ ଆଉ କେଉଁମାନେ ଅଛନ୍ତି, କୌଣସି ବ୍ୟକ୍ତି ସେମାନଙ୍କ ସହିତ ଅଛନ୍ତି କିମ୍ବା କେଉଁ ସ୍ଥାନରୁ କେଉଁ ମୁଷ୍ଟିମେୟଙ୍କ ପାଖରୁ ସେ ପ୍ରୋତ୍ସାହନ ପାଇକି ଏତେ ସାହସ କରୁଛନ୍ତି, ଏଠି ବେଆଇନ କାର୍ଯ୍ୟକଳାପ କରୁଛନ୍ତି ଏବଂ କେଉଁ ଉଦ୍ଦେଶ୍ୟରେ ସେମାନେ ଏତେ ପରିମାଣର ମାରଣାସ୍ତ୍ର ସେ ରଖିଥିଲେ ତାର ମଧ୍ୟ ଯାଞ୍ଚ କରାଯାଉଛି। ଏବଂ ସେମାନେ ଏଇ ଯେଉଁ ଖସିଗଲେ ଏଠୁ ଗତକାଲି ରାତିରେ, ତାହା ଆକଳନ କରାଯାଉଛି। ସେମାନଙ୍କ ପାଖରେ ଆହୁରି ମଧ୍ୟ ଅନେକ ମାରଣାସ୍ତ୍ର ଥିଲା, ଯେଉଁ ମାରଣାସ୍ତ୍ରକୁ ସେମାନେ ସାଙ୍ଗରେ ନେଇ ପଳେଇ ଯାଇଛନ୍ତି। ଏବଂ ଯଦି ସେମାନେ ସାଙ୍ଗରେ ନେଇଛନ୍ତି, ତାହେଲେ ଏ ମାରଣାସ୍ତ୍ର ସେମାନେ କେଉଁଠାରେ ରଖିଛନ୍ତି ଏବଂ ସେ ମାରଣାସ୍ତ୍ର କୁଆଡ଼େ ଗଲା ଏବଂ ସେମାନଙ୍କୁ କିଏ ଆଶ୍ରୟ ଦେଲା ଏବଂ କେଉଁ ସ୍ଥାନରେ ସେମାନେ ଫେରାର ହେବା ପରେ କେଉଁ ସ୍ଥାନରେ ଯାଇକରି ଆଶ୍ରୟ ନେଇଛନ୍ତି, ତାର ସମ୍ପୂର୍ଣ୍ଣ ଭାବରେ ନାକାବନ୍ଦୀ କରାଯିବାର ମଧ୍ୟ ଆବଶ୍ୟକତା ଅଛି ଏବଂ ଜିଲ୍ଲା ସାରା ତଦନ୍ତ କରାଯିବାର ମଧ୍ୟ ଆବଶ୍ୟକତା ଅଛି। କାରଣ ଏଇ ଗୋଟିଏ ଜାଗା ନୁହେଁ ନଳିନୀ, ଜିଲ୍ଲାର ଅନେକ ସ୍ଥାନରେ ମଧ୍ୟ ବାଂଲାଦେଶୀମାନେ ପାରାଦୀପ ଠାରୁ ଆରମ୍ଭ କରି ଜଗତସିଂହପୁର ସହର ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ଥାନରେ ଅନେକ ସଂଖ୍ୟାର ବାଂଲାଦେଶୀମାନେ ରହିଛନ୍ତି। ସେମାନଙ୍କୁ ଅନେକ ମୁଷ୍ଟିମେୟ ଲୋକ ପ୍ରୋତ୍ସାହିତ କରୁଛନ୍ତି, ସେମାନଙ୍କୁ ଆଣି ରଖୁଛନ୍ତି, ଭଡ଼ା ଘରେ ରଖୁଛନ୍ତି ଏବଂ ଯାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ଏବଂ ଆପଣ ଦେଖିପାରୁଛନ୍ତି, ଆମେ ସ୍ୱାଗତ କରୁଛୁ, ସାଧୁବାଦ ଜଣାଉଛୁ ଜିଲ୍ଲାପାଳଙ୍କୁ, ଏସ୍ପିଙ୍କୁ, ଜିଲ୍ଲା ପ୍ରଶାସନକୁ ଯେ କି ସେମାନେ ତ୍ୱରିତ ପଦକ୍ଷେପ ନେଇଛନ୍ତି। ବିଳମ୍ବରେ ଧରା ହେଇଥିଲେ ମଧ୍ୟ ତ୍ୱରିତ ପଦକ୍ଷେପ ନିଆଯାଇଛି। କାଲି ଏଇ ଘରୁ ଜବତ ହେଇଥିଲା ଏବଂ ଆଜି ଏ ଘର ବାଂଲାଦେଶୀ ଆଡ଼ାକୁ ସମ୍ପୂର୍ଣ୍ଣ ଭାବରେ ମାଟିରେ ମିଶାଇ ଦିଆଯାଇଛି। ପୂର୍ବରୁ ଆମେ କହିବି, କ୍ୟାମେରା ପର୍ସନ ସନ୍ତୋଷକୁ ଟିକେ ଦୃଶ୍ୟକୁ ଦେଖାଇବେ। ଏଠି ପୋଲିସ ଫୋର୍ସ ମୁତୟନ କରାଯାଇଛି, ଜଗତସିଂହପୁର ଏସ୍ପି ମଧ୍ୟ ରହିଛନ୍ତି, ଜିଲ୍ଲାପାଳ ମଧ୍ୟ ରହିଛନ୍ତି ଏବଂ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ଏ ଜାଗାରେ।
ବିଲକୁଲ ମନୋଜ, ଆମେ ମଧ୍ୟ ତାଜା ଚିତ୍ର ଦେଖିପାରୁଛୁ ଯେ ମାଟିରେ ମିଶି ସାରିଛି ବେଆଇନ ଭାବରେ ଗଢ଼ି ଉଠିଥିବା ସେଇ ଘରଟି।
ଏବଂ କେଉଁମାନେ ଖସି ଯାଇଛନ୍ତି
ବଡ଼ କଥା ହେଉଛି, ଆଜି ପୋଲିସ ପ୍ରଶାସନ ଯେଉଁ କାର୍ଯ୍ୟ କରିଛି ତାହା ନିହାତି ଭାବରେ ସ୍ୱାଗତଯୋଗ୍ୟ, କିନ୍ତୁ ଅପରପକ୍ଷରେ ଏ ପ୍ରଶ୍ନ ବି ସାମ୍ନାକୁ ଆସୁଛି ଯେ 4 ବର୍ଷ ହେଲା କେମିତି କୌଣସି ବି ଟିକିଏ ସୁରାଗ ପାଇପାରିଲା ନାହିଁ ସ୍ଥାନୀୟ ପ୍ରଶାସନ ବା ପୋଲିସ ପ୍ରଶାସନ। ସରକାରୀ ଜମିରେ ଘର ଗଢ଼ି ଉଠୁଛି, ବାଂଲାଦେଶୀ ରହୁଛନ୍ତି, ମାରଣାସ୍ତ୍ର ରଖୁଛନ୍ତି, କିଭଳି ଭାବରେ ଲୋକ ଜାଣିପାରିଲେ ନାହିଁ?
କିଛି ପ୍ରତିକ୍ରିୟା ନେବା ଏ ବାବଦରେ ଆମ ସହିତ ତହସିଲଦାର ରହିଛନ୍ତି।
ବିଲକୁଲ ବିଲକୁଲ
ତହସିଲଦାର ମ୍ୟାଡମ ତ ମ୍ୟାଡମ, ଏଠି 4 ବର୍ଷ ହେଲାଣି ଘର ନିର୍ମାଣ ହେଲା, କେମିତି ଖବର ମିଳିଲାନି ପ୍ରଶାସନକୁ?
ଦେଖନ୍ତୁ, ମିଳି ନାହିଁ ତ ଏଇଟା ଇଣ୍ଟେରିୟରରେ ଅଛି ବୋଲି ଆମେ ଜାଣିପାରିନଥିଲେ। ବର୍ତ୍ତମାନ ମୁଁ କିଏ ଏଠି ଏଇ ମାନେ ସର୍କଲରେ କେତେ ଦିନ ଆର୍ଆଇ ରହିଛନ୍ତି, ଆମେ ସେଇଟା ଟିକେ ଦେଖିବୁ ଯେ କାହିଁକି ସେମାନେ ଜାଣିପାରିଲେନି।
ଜିଲ୍ଲାପାଳ, ଉପଜିଲ୍ଲାପାଳ ଯାହା କହିଛନ୍ତି ଗଣମାଧ୍ୟମରେ, ଯେଉଁମାନେ ଏଥିରେ ନେଗ୍ଲେକ୍ଟ କଲେ, ତଦନ୍ତ କଲେ ନାହିଁ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆଜ୍ଞା, ନିଶ୍ଚୟ ଆମେ ସେଟା ଦେଖୁଛୁ, କାହାର ଟେନ୍ୟୁର କେତେ ରହୁଛି, ସେଟା ଦେଖିକି ଆମେ ତାପରେ ରେସ୍ପନ୍ସିବିଲିଟି ଫିକ୍ସ କରିବୁ।
ଯାହା ନଳିନୀ, ତହସିଲଦାର ଯାହା କହୁଥିଲେ ରଘୁନାଥପୁରର, କିଏ ଏଠି ଆର୍ଆଇ ଥିଲେ ଏବଂ ସେ ଆର୍ଆଇ କାହିଁକି କେଉଁ କାରଣରୁ ପ୍ରଶାସନକୁ ତଥ୍ୟ ପ୍ରଦାନ କରିନଥିଲେ, ଘଟଣାର ତଦନ୍ତ କରିନଥିଲେ। ଏଠି ବେଆଇନ ଜାଗାରେ ନିର୍ମାଣ କରାଯାଇଥିଲା 10 ବଖରା ଘର ଏବଂ ଏଠି ବାଂଲାଦେଶୀମାନଙ୍କର ଆଡ୍ଡା କରାଯାଇଥିଲା। ତଥାପି ପ୍ରଶାସନିକ ଅଧିକାରୀ କେଉଁଠି ତ୍ରୁଟି ରଖିଲେ, କାହା ପାଖରେ ତ୍ରୁଟି ରହିଲା, କିଏ ତ୍ରୁଟି ରଖିଲେ ଏବଂ ତାକୁ ତଦନ୍ତ କରାଯାଇ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ମଧ୍ୟ ନିର୍ଦ୍ଦେଶ ଦେଇସାରିଲେଣି, କହିସାରିଲେଣି। ପଦକ୍ଷେପ ଖୁବ୍ ଶୀଘ୍ର ନିଆଯିବ। ଏ ଘଟଣା ପରେ ତଦନ୍ତ ପରେ କେଉଁମାନେ ଏଠି ସେମାନଙ୍କୁ ପ୍ରଶ୍ରୟ ଦେଲେ, ବେଆଇନ ଭାବରେ ଘର ନିର୍ମାଣ କରାଗଲା, ବିଦ୍ୟୁତ ସଂଯୋଗ ଦିଆଗଲା ଏବଂ ଏଠି ସେମାନଙ୍କୁ ବାଂଲାଦେଶୀମାନଙ୍କୁ ଭଡ଼ାରେ ଆଣି ରଖାଗଲା। ଏଠି ମାସେ ତଳେ ମଦ୍ରାସା ମଧ୍ୟ ନିର୍ମାଣ କରାଯାଇ ବେଆଇନ ଭାବରେ ବିହାର ଏବଂ ଉତ୍ତରପ୍ରଦେଶରୁ ପିଲା ନାବାଳକମାନଙ୍କୁ ରଖାଯାଇଥିଲା। ତେଣୁ ସେମାନଙ୍କୁ କାହିଁକି ଏଠାରେ ରଖାଯାଇଥିଲା? ଅନେକ ଅପରାଧୀର ଗନ୍ତାଘର, ଅନେକ ଅପରାଧର ଗୋଟେ ପେଣ୍ଠସ୍ଥଳୀ ଏଇ ଜାଗା ପାଲଟିଥିଲା। ବେହେରାମପୁରର ଏଇ ସରକାରୀ ଜାଗାରେ କେମିତି ନିର୍ମାଣ ହେଲା ଏତେ ପରିମାଣରେ ଘର, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆଉ ଟିକେ କହିବି, ପାଖାପାଖି 5-7 ବଖରା ଘର ଭଙ୍ଗା ସରିଲାଣି। ବୁଲଡୋଜର ମାଧ୍ୟମରେ ଧୂଳିସାତ ସମ୍ପୂର୍ଣ୍ଣ ଭାବରେ କରାଯାଇଛି ଏବଂ ଯେଉଁ ସ୍ଥାନରେ ଏଇଭଳି ଭାବରେ ବେଆଇନ ଘର ନିର୍ମାଣ କରାଯାଇ ଅପରାଧୀମାନଙ୍କୁ ପ୍ରଶ୍ରୟ ଦିଆଯାଉଛି, ସେ ସମସ୍ତ ଜାଗାରେ ଚଢ଼ଉ କରାଯିବ ଏବଂ ଗୋଟେ ଅଭିଯାନ ଆରମ୍ଭ ହେବ। ଗୋଟେ ବଡ଼ ଟିମ୍ ଗଠନ କରାଯାଇଛି, ଯେଉଁ ଟିମ୍ କି ଯାଞ୍ଚ କରିକି ଏ ଅପରାଧିକ ମୂଳକ କାର୍ଯ୍ୟକଳାପ ଚଲେଇ ବେଆଇନ ସରକାରୀ ଜାଗାକୁ ଦଖଲ କରିଥିବା ଅପରାଧୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁକି ମଧ୍ୟ ପ୍ରଶାସନ ତତ୍ପରତା ଆରମ୍ଭ କରିଛି, ପଦକ୍ଷେପ ଆରମ୍ଭ କରିଛି। ଏବଂ ନିଶ୍ଚିନ୍ତ ଭାବରେ କେଉଁମାନେ ଏଥିରେ ସମ୍ପୃକ୍ତ, କୌଣସି ରାଜନୈତିକ ବ୍ୟକ୍ତିବିଶେଷ ଏଥିରେ ସମ୍ପୃକ୍ତ ଅଛନ୍ତି କି ନାହିଁ ତାର ମଧ୍ୟ ତଦନ୍ତ କରାଯିବା ଆବଶ୍ୟକ। କୌଣସି ମୁଷ୍ଟିମେୟ ବ୍ୟକ୍ତି ଏଥିରେ ସମ୍ପୃକ୍ତ ଅଛନ୍ତି କି ନାହିଁ। ହୁଏତ ଦିଲ୍ଲୀ ବିସ୍ଫୋରଣ ପରେ ଇଏ ଗୋଟେ ବଡ଼ ଧରଣର ଘଟଣା ପଦାକୁ ଆସିଛି, କାରଣ ଏଠି 30ରୁ ଉର୍ଦ୍ଧ୍ୱ ବାଂଲାଦେଶୀ ରହୁଥିଲେ ଏବଂ ସେମାନେ ଅସ୍ତ୍ରଶସ୍ତ୍ର ମାରଣାସ୍ତ୍ର ଧରି ରହୁଥିଲେ। ତେଣୁ ହୁଏତ ସେମାନେ କୌଣସି ଅପରାଧିକ ମୂଳକ ଘଟଣା କିମ୍ବା ଯଦି ଦରକାର ପଡ଼ିଥାଏ ଏଠି ଆତଙ୍କବାଦୀମାନେ ମଧ୍ୟ ରହିଥିଲେ, କୌଣସି ଜଣାପଡ଼ିନଥାନ୍ତା। ତେଣୁ ଇଏ ପେଣ୍ଠସ୍ଥଳୀ ଅପରାଧୀମାନଙ୍କର ଯେହେତୁ ପାଲଟି ଥିଲା, ଆକୁ ଦୃଢ଼ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ମଧ୍ୟ ଆବଶ୍ୟକତା ଅଛି। ଦୃଢ଼ ଭାବରେ ଏଥିରେ କେଉଁମାନେ ଆଉ ସମ୍ପୃକ୍ତ ଏବଂ ମୁଖ୍ୟ ଅଭିଯୁକ୍ତ ଯିଏ ଘରର ମାଲିକ, ଯିଏ ବେଆଇନ ଭାବରେ ଘର ତିଆରି କରିଥିଲା ସିକନ୍ଦର ଆଲାମ, ସିଏ ଏବେ କେଉଁଠି ଅଛି ଏବଂ ତାକୁ କିଭଳି ଭାବରେ ଧରାଯାଇ ପାରିନାହିଁ, ପୋଲିସ ମଧ୍ୟ ସେ ବାବଦରେ ପଦକ୍ଷେପ ଗ୍ରହଣ କରୁଛି। ଖୁବ୍ ଶୀଘ୍ର ସିକନ୍ଦରକୁ ଧରାଯିବ ଏବଂ ତା ଘରୁ ମଧ୍ୟ ଅନେକ ବେଆଇନ କାଗଜପତ୍ରକୁ, ଆପତ୍ତିଜନକ କାଗଜପତ୍ରକୁ ମଧ୍ୟ ଧରାଯାଇଛି, ଜବତ କରାଯାଇଛି। ଏଥିରୁ ମଧ୍ୟ ଅଧିକ ତଥ୍ୟ ଜଣାପଡ଼ିବ ଯେ କେତେ ଜଣ ବାଂଲାଦେଶୀ ଏଠାରେ ଥିଲେ ଏବଂ ସେମାନେ କେଉଁଠୁ କାହା ମାଧ୍ୟମରେ ଆସିଥିଲେ, କିଏ ସେମାନଙ୍କୁ ଆଣିଥିଲା ଏବଂ ଆହୁରି ମଧ୍ୟ ଅନେକ ବାଂଲାଦେଶୀ ସପ୍ତାହ ଭିତରେ ଏଠିକି ଆସିଛନ୍ତି, ସେମାନଙ୍କୁ କିଏ ଆଣିଥିଲା, କେଉଁ ବାଟ ଦେଇ ସେମାନେ ଆସିଲେ, କେଉଁଠୁ ପ୍ରୋତ୍ସାହନ ପାଇଲେ, ଆର ସବୁ ଦିଗକୁ ତଦନ୍ତ କରାଯିବ ବୋଲି ମଧ୍ୟ ଏସ୍ପି କହିଛନ୍ତି, ଜିଲ୍ଲାପାଳ କହିଛନ୍ତି। ଏବଂ ଏ ଦୃଶ୍ୟ ବୟାନ କରୁଛି, ଯେଭଳି ଭାବରେ ଏ ଦୃଶ୍ୟ ହିଁ ବୟାନ କରୁଛି, ଆପଣ ଦେଖିପାରୁଛନ୍ତି କାଲି ଏଇଠାରୁ ହିଁ ଜବତ କରାଯାଇଥିଲା। ଆମେ ପ୍ରଥମେ ଏ ଦୃଶ୍ୟକୁ ଦେଖେଇଥିଲୁ ନ୍ୟୁଜ୍ 7 ମାଧ୍ୟମରେ, ଯେତେବେଳେ ବେଆଇନ ଭାବରେ ଜବତ କରାଯାଇଥିଲା ଏଠୁ ମାରଣାସ୍ତ୍ର, ବନ୍ଧୁକ ଏବଂ ଗିରଫ କରାଯାଇଥିଲେ ବାଂଲାଦେଶୀ। ସେମାନଙ୍କର ଏତେ ସାହସ ହେଲା ଯେ ସେମାନେ ଆଡିସନାଲ ଏସ୍ପିଙ୍କୁ ମଧ୍ୟ ଆକ୍ରମଣ କଲେ, ମହିଳା କନେଷ୍ଟବଳଙ୍କୁ ଆକ୍ରମଣ କଲେ, ପୋଲିସକୁ ମଧ୍ୟ ଆକ୍ରମଣ କଲେ। ତେଣୁ ଦୃଢ଼ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ମଧ୍ୟ ଆବଶ୍ୟକତା ଅଛି। ଏପଟେ ତାଜା ଦୃଶ୍ୟକୁ କହିବି, ଏଠି ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। ଏ ଯେଉଁ ଜାଗା ଅଛି, ଏଇ ଜାଗାରେ ମଧ୍ୟ ବେଆଇନ ଭାବରେ ଗୋମାଂସ କଟାଯାଉଥିଲା, ଗୋରୁମାନଙ୍କୁ କଟାଯାଉଥିଲା ଏବଂ ତାକୁ ବାହାରକୁ ରପ୍ତାନୀ କରାଯାଉଥିଲା। ଏବଂ ତା ସହିତ ଯେଉଁ ସିକନ୍ଦର ଆଲାମ ଯିଏ ମୁଖ୍ୟ ଅଭିଯୁକ୍ତ ରହିଛି, ତା ଘରୁ ପାଖାପାଖି 1.5 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଗୋମାଂସ ଫିଜରରୁ ମଧ୍ୟ ଜବତ କରାଯାଇଛି, ବେଆଇନ କାଗଜପତ୍ର ଜବତ କରାଯାଇଛି ଏବଂ ପଶ୍ଚିମବଙ୍ଗ କୋର୍ଟର କିଛି ବେଲ୍ ବଣ୍ଡ ମଧ୍ୟ ଜବତ କରାଯାଇଛି, ଯେଉଁ ବେଲ୍ ବଣ୍ଡରୁ ସ୍ପଷ୍ଟ ଜଣାପଡ଼ୁଛି, ଯାହା ଏସ୍ପି ସୂଚନା ଦେଇଛନ୍ତି, ସେଇ ବେଲ୍ ବଣ୍ଡରୁ ସ୍ପଷ୍ଟ ଜଣାପଡ଼ୁଛି ଅନେକ ଅପରାଧୀ ଅପରାଧ ଘଟାଇବା ପରେ ଏଇଠାରେ ମଧ୍ୟ ଆସି ଲୁଚିଥିଲେ। ଏବଂ ବାଂଲାଦେଶୀ ହୁଅନ୍ତୁ ବା ସେ କୌଣସି ଅପରାଧୀ ହୁଅନ୍ତୁ, ସେମାନେ ସେଠାରେ ବାଂଲାଦେଶରେ ବା ପଶ୍ଚିମବଙ୍ଗରେ ଅପରାଧ ଘଟାଇବା ପରେ ସେମାନେ ଏଇ ଜାଗାରେ ଆସି ଲୁଚି ରହିଥିଲେ, କାରଣ ସେମାନଙ୍କ ପାଇଁ ଇଏ ଗୋଟେ ଭୂସ୍ୱର୍ଗ ଥିଲା, ସେମାନଙ୍କ ପାଇଁ ଇଏ ଗୋଟେ ନିଶ୍ଚିନ୍ତ ଭାବରେ ନିରାପଦ ସ୍ଥାନ ଭାବିକି ସେମାନେ ଏଇ ସ୍ଥାନକୁ ଆସିଥିଲେ। ଆପଣ ଦେଖିପାରୁଛନ୍ତି ଦୃଶ୍ୟକୁ, ଇଏ ତାଜା।
ବିଲକୁଲ, ନଚେତ 4 ବର୍ଷ ପର୍ଯ୍ୟନ୍ତ ଟେର ପ୍ରଶାସନ ନ ପାଇପାରିବା ଇଏ ଅନେକ ପ୍ରଶ୍ନ ବି ସୃଷ୍ଟି କରୁଛି। ଅନ୍ତତଃ ଆଜି ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଆମେ କହିପାରିବା। ସାଙ୍ଗେ ସାଙ୍ଗେ ଖବର ସାମ୍ନାକୁ ଆସିଲା ଏବଂ ମାଟିରେ ମିଶିଛି ସେଇ ଯେଉଁ ଘର ତିଆରି କରାଯାଇଛି। ବହୁତ ବହୁତ ଧନ୍ୟବାଦ ମନୋଜ। ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବୁ। ମନୋଜ ରହିଥିଲେ, ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।